କରଞ୍ଜିଆ କଲେଜଠାରେ ଇଭିଏମ ଓ ଭିଭିପାଟ୍ କମିଶନିଂ ପ୍ରକ୍ରିୟା ତଦାରଖ କଲେ ଜିଲ୍ଲାପାଳ, ସାଧାରଣ ପର୍ଯ୍ୟବେକ୍ଷକ ଓ ପୋଲିସ ପର୍ଯ୍ୟବେକ୍ଷକ। ଚଳିତ ସାଧାରଣ ନିର୍ବାଚନର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା କ୍ରମେ ଆଜି ସକାଳ 7 ଘଟିକାଠାରୁ କେନ୍ଦୁଝର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କରଞ୍ଜିଆ ବିଧାନସଭା ମଣ୍ଡଳୀ ନିମନ୍ତେ ଉଦ୍ଦିଷ୍ଟ ଇଭିଏମ ଓ ଭିଭିପାଟ୍ ମେସିନ୍ର କମିଶନିଂ ପ୍ରକ୍ରିୟା କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟର ଷ୍ଟ୍ରଙ୍ଗ ରୁମ୍ଠାରେ ଚାଲିଥିବା ବେଳେ ଅପରାହ୍ନ 4 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ସାଧାରଣ ପର୍ଯ୍ୟବେକ୍ଷକ ଆଇଏଏସ୍ ଆଶିଷ କୁମାର ମୋଦି ଓ ପୋଲିସ ପର୍ଯ୍ୟବେକ୍ଷକ ଆଇପିଏସ୍ ରୁପିନ୍ଦର ସିଂ ପରିଦର୍ଶନରେ ଆସି କାର୍ଯ୍ୟ ଅଗ୍ରଗତି ବାବଦକୁ ତଦାରଖ କରିଛନ୍ତି। ସମସ୍ତ ଦିଗକୁ ଦୃଷ୍ଟିରେ ରଖି ନିର୍ବାଚନକୁ 100% ତ୍ରୁଟିମୁକ୍ତ କରିବା ପାଇଁ ମୋଟ 15 ଗୋଟି ଟେବୁଲରେ 8 ଜଣ ତଦାରଖକାରୀ ଅଧିକାରୀଙ୍କ ଦ୍ୱାରା କମିଶନିଂ କାର୍ଯ୍ୟ ଜାରି ରହିଥିବା ସନ୍ଧ୍ୟା 7 ଘଟିକା ସମୟରେ ଉପଖଣ୍ଡ ନିର୍ବାଚନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।